କେନ୍ଦ୍ରାପଡ଼ା ଅନ୍ତର୍ଗତ କପାଳେଶ୍ୱର ଗ୍ରାମ ପଞ୍ଚାୟତ ହନୁମାନ ମନ୍ଦିରଠାରୁ ଗରାପୁର ଭିଆଇପି ରୋଡ କାଳୀମନ୍ଦିର ଛକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଜମୁଛି ଦୀର୍ଘ ଦିନର ପଚା ବର୍ଷା ପାଣି। ଉକ୍ତ ରାସ୍ତା ଦେଇ କପାଳେଶ୍ୱର ଏବଂ ଗୁଲନଗର ଦୁଇଟି ଗ୍ରାମ ପଞ୍ଚାୟତର ଲୋକେ ମା ଦକ୍ଷିଣକାଳୀ ମନ୍ଦିରକୁ ଦର୍ଶନ କରିବା ନିମନ୍ତେ ଯିବା ସହ କେନ୍ଦ୍ରାପଡ଼ା ସହରକୁ ଗମନାଗମନ କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହିକି ଯେ ପଚା ବର୍ଷା ଜଳ ଜମିବାରୁ ଲୋକେ ରାସ୍ତା ପାରି ହେବା ପାଇଁ ବହୁ ଅସୁବିଧା ଓ ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି ଏବଂ ଏହି ପଚା ପାଣିରେ ପଶି ମନ୍ଦିର ମଧ୍ୟ ଯିବାକୁ ପଡୁଛି, ଯାହାଦ୍ୱାରା ଶରୀରରେ କାଛୁ କୁଣ୍ଡିଆ ହେବାର ବହୁ ଆଶଙ୍କା ମଧ୍ୟ ରହିଛି। କାଳିଛକ ବଜାର କମିଟିର କିଛି ଦୋକାନୀ ଭାଇମାନେ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା।
ମୁଁ ଆଜ୍ଞା ମୃତ୍ୟୁଞ୍ଜୟ ସାହୁ, ଗୁଲନଗର ପଞ୍ଚାୟତ 4 ନମ୍ବର ୱାର୍ଡ଼ ମେମ୍ବର ଅଛି। ଆଉ ଆମର ଏ ଯେଉଁ କପାଳେଶ୍ୱର ପଞ୍ଚାୟତର ଏଇଟା ହେଉଛି ଗରାପୁର ଛକ, କାଳୀ ମନ୍ଦିର ଛକ କହିଲେ ସମସ୍ତେ ଜାଣନ୍ତି। ଏଥିରେ ଆମର ଗୁଲନଗର ପଞ୍ଚାୟତର ଲୋକ ଏବଂ ଗରାପୁର ପଞ୍ଚାୟତର ଲୋକ ଏଥିରେ ଗତାଗତ କରୁଛନ୍ତି। ଦୀର୍ଘ ଦିନ ଧରି ଏ ରାସ୍ତା ଯେତେବେଳେ କାମ ହେଲା, ଏ ରାସ୍ତା ଉଞ୍ଚା ହେବାରୁ ସବୁଦିନ ପାଇଁ ପାଣି ଏଠି ଜମିକି ରହୁଛି। ଆ ଦେହରେ କାଳୀ ମନ୍ଦିର ଲୋକ ଯେଉଁମାନେ ଚାଲିକି ଆସୁଛନ୍ତି, ତା ଦେହରେ ବି ପାଦ ବୁଡ଼େଇକି ଆସୁଛନ୍ତି। ଅପରିଷ୍କାର ପାଣି ଏବଂ ଆ ଦେହରେ ବି କୁଣ୍ଡିଆ, ଯାଦୁ, କାଛୁ କୁଣ୍ଡିଆ ସବୁ ବ୍ୟାପିବାର ଆଶଙ୍କା ଅଛି। ଯେହେତୁ ବର୍ଷା ଦିନ ଆସିଲେ ଏଠି ସବୁବେଳେ ଆଣ୍ଠିଏ ଆଣ୍ଠିଏ ପାଣି ସବୁଦିନ ରହୁଛି। ଏ ଦେଖନ୍ତୁ ଆପଣ କେତେ ପାଣି ରହୁଛି, ଆଉ ବର୍ଷା ହେଲେ ଆହୁରି ଅଧିକ ପାଣି ଏଠି ରହୁଛି। ଆପଣ ଜିଲ୍ଲା ପ୍ରଶାସନ ଏତିକି ଅନୁରୋଧ, ଏଇଟା କରାଗଲେ ଲୋକ ଗତାଗତ କରିବା ପାଇଁ ସୁବିଧା ହେବ। ନିଷ୍କାସନ ପାଇଁ ଟିକେ ବ୍ୟବସ୍ଥା କଲେ ଲୋକ ଯିବା ଆସିବା କରିବା ପାଇଁ ସୁବିଧା ହେବ। ଆଉ
ମୁଁ ଅଭିମନ୍ୟୁ ମଲ୍ଲିକ, କେନ୍ଦ୍ରାପଡ଼ା ସଦର ଥାନା 16 ନମ୍ବର ୱାର୍ଡ଼। ଆମର ପାଣି ନିଷ୍କାସନ ପାଇଁ ବହୁତ ଲୋକ ଅସୁବିଧା ଭୋଗ କରୁଛନ୍ତି। ମନ୍ଦିର ଅଲରେଡ଼ି ଦର୍ଶନ କରିପାରୁନାହାନ୍ତି। ଆମ 16 ନମ୍ବର ୱାର୍ଡ଼ରେ ସବୁଆଡ଼େ ପାଣି ନିଷ୍କାସନ ବନ୍ଦ। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ପାଣି ନିଷ୍କାସନ ବାଟ ସୁବିଧା ଟିକେ କରନ୍ତୁ। ଲୋକ ଯାଇପାରୁନାହାନ୍ତି, ମନ୍ଦିରକୁ ଯାଇପାରୁନାହାନ୍ତି, ଦର୍ଶନ କରିପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଟିକେ ସରକାରକୁ ଅନୁରୋଧ କରୁଛୁ, କିଛି କରନ୍ତୁ। ହେଲା, ଏଇଟା ହେଲାଣି ବୋଧେ ତ ବର୍ଷ ବର୍ଷ ହେଇକି ରହୁଛି, ଆଉ କେହି ଶୁଣୁନାହାନ୍ତି। ଆଉ ନିଷ୍କାସ ହେଇପାରୁନି, ମନ୍ଦିରକୁ ଲୋକ ଯାଇପାରୁନାହାନ୍ତି, ଅମଳିଆ ଅଳିଆ ପାଣିରେ ପଶିକି ଯାଉଛନ୍ତି, ବୁଝିପାରିଲେ କି? ଏଠି କୌଣସି ସୁବିଧା ବି ନାହିଁ, ପାଣି ପିଇବା ପାଇଁ ଲୋକ ବି ସୁବିଧା ବି ପାଉନାହାନ୍ତି।
ଥିଲୁ ଆଉ ନ୍ୟାୟ ସରପଞ୍ଚ ଥିଲେ।
କେଉଁ ପଞ୍ଚାୟତ?
କପାଳେଶ୍ୱର ପଞ୍ଚାୟତର। ସମସ୍ୟା ଏଇ ଯେଉଁ କାମ ହେଇଥିଲା, କାମର ପାଣି ଜମି ରହିଛି, ନିଷ୍କାସନ ହେଇପାରୁନି। ଆମେ ଟିକେ ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କୁ କହିବା ପାଇଁ ବା କଲେ ବି ଆମେ ଭଲ ଚିର ଉପକୃତ ହେବା ପାଇଁ ଆମେ ଅନୁରୋଧ କରୁଛୁ। ଏଟା ହନୁମାନ ମନ୍ଦିର ଭିଆଇପି ରୋଡ଼ର ଲାଗିକି ସଂଯୋଗ ଅଛି। ପାଣି ଏମିତି ବର୍ଷେ 5 2-4 ବର୍ଷ ହେଲାଣି ଜମି ରହିଛି, ହେଇପାରୁନି। ଆହୁରି ଭିତରକୁ ବି ନିଷ୍କାସନ ହେଇପାରୁନି, ବହୁତ ପାଣି ଅଛି ଭିତରେ ବି। ନାଇଁ, ଜଣାଇନି କାହାକୁ। ଆର୍ ଏନ୍ ବି କି ଜଣେଇଥିଲେ ଏଇଟା କରିବେ ବୋଲି, କି କରିନାହାନ୍ତି। ଆଗକୁ ବି ବହୁତ ଆଣ୍ଠିଏ ପାଣି ବି ଅଛି ଦୁଇ ତିନିଟା ଜାଗା ଉପରେ। ଏଇଟା କାମଟା ହେଲେ ଭଲ ହୁଅନ୍ତା। ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଭଲ ଲୋକ ଉପକୃତ ହୁଅନ୍ତେ। ଆଉ
ତେବେ ଇଏ ଖାଲି ଏତିକି ନୁହେଁ, କପାଳେଶ୍ୱର ଗ୍ରାମର ବିଭିନ୍ନ ୱାର୍ଡ ବୁଲି ଯଦି ଦେଖିବେ, ରାସ୍ତା ରାସ୍ତାରେ କିଭଳି ଜମି ରହିଛି ବର୍ଷା ପାଣି। ମଶା ମାଛିର ଭୟ ବଢ଼ିବା ସାଙ୍ଗକୁ ଜ୍ୱର ଝାଡ଼ାର ମଧ୍ୟ ଆଶଙ୍କା ରହିଛି। ଲୋକେ ଚଲାବୁଲା କରିବାକୁ ମଧ୍ୟ ବହୁ ସମସ୍ୟା ସୃଷ୍ଟି ହେଉଛି। ଗ୍ରାମବାସୀଙ୍କ କହିବା କଥା, ରାସ୍ତା ଉପରେ ଜମି ରହିଥିବା ଅପରିଷ୍କାର ପାଣି କେବେ ହେଉଛି ନିଷ୍କାସନର ବ୍ୟବସ୍ଥା ଏବଂ ନ୍ୟୁଜ୍ ଦେଖିସାରିଲା ପରେ ସ୍ଥାନୀୟ ପ୍ରତିନିଧି କେବେ ହେଉଛନ୍ତି ସଚେତନ? ଆମେ ଆଶା କରିବା ଜିଲ୍ଲା ପ୍ରଶାସନ ଏହି ରାସ୍ତାର ମରାମତି ନିମନ୍ତେ ନିଶ୍ଚିତ ଭାବେ ଯତ୍ନବାନ ହେବେ। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।